ମୁଇଁ ବିହା ହେବାର ପୂର୍ବରୁ ଥିଲି ହିରୋ ନମ୍ବର 1, ବିହା ହେବାର ପରେ ହେଇଗଲି କୁଲି ନମ୍ବର 1। ବିହା ପୂର୍ବରୁ ଆମର ଡିଷ୍ଟ୍ରିକ୍ଟର ବୋଲେ ଏକ ନମ୍ବର ଲଭର ଥିଲି, ବିହା ହେଲା ପରେ ଏକ ନମ୍ବର ଲେବର ହେଇଗଲି। ବିହା ହେବାର ପୂର୍ବରୁ ମୋର କନିଆକେ କହୁଥିଲି କି ମିଲନେ କବ आओगे, ବିହା ହେଲା ପରେ କହୁଛେ କି ମା ଘରକେ କବ ଯାଓਗੇ। କାଣା କହେମି ଯେ ମୁଇଁ ବୁଝି ନା ପାରବାର, ନାଇଁ ବୁଝିଲେ ବି ନାଇଁ କହିବୁ କାଁ ଆଉ ନାଇଁ କାଁ। ଆଜେ ତ ମହାରାଜ, ମୁଇଁ ଆପଣଙ୍କର ପ୍ରଜା ମାନଙ୍କୁ ଦୁଇ ଚାରି ପଦ କହେମି ବୋଲି ଅନୁମତି ମାଗୁଛେ, ଟିକେ ଅନୁମତି ଦେଲେ ଟିକେ ବନା ହେତା।
କହ ବୋ, ଯେତ୍କି କହିବୁ କହ।
ମା କସମ ଦିଲ ପଡ଼ିଗଲା। ଇ ବର୍ଷ ଧନୁଯାତ୍ରା ଆରମ୍ଭରୁ ଧନୁଯାତ୍ରା ଯେତେବେଳେ ସମ୍ବଲପୁରୀରେ ହେବା ବୋଲି ଶୁଣିଲି, ମା କସମ ଦିଲ ପଡ଼ିଆ ପଡ଼ିଆ ହେଇଗଲା। ଆସିକିରି ଇନ ଦେଖିଲି କିଛି ପରିବର୍ତ୍ତନ ଅଛେ, କିଛି କଥା ନାହିଁ। ଆଇବା ବର୍ଷ ଯଦି ସମ୍ବଲପୁରୀ ଥି କଲେ ମୁଇଁ ଫେର ଥରେ ପଛେ ବିହା ହେଇତି, କିନ୍ତୁ ମତେ ଖୁସି ଲାଗତା। ତ ମହାରାଜ, ବର୍ତ୍ତମାନ ଟାଇମଟା ହଉଛେ ଶୀତ ଟାଇମ, ଥଣ୍ଡା ଟାଇମ। ଜଣେକେ ଗାଧି ପଠାବୁ ଯାହା, ଯୁଦ୍ଧ କରି ପଠାବୁ ତାହା। ବାଥରୁମ ଢୁକି ଗଲେ ପାନିକେ 3 ଘଣ୍ଟା ଟୁଙ୍ଗୁଛନ୍, ତାରପରେ ଭାବୁଛନ୍ କି ଆଜ ନାଇଁ ଗାଧେ, କାଲ ଗାଧମି। ବିଶ୍ୱାସ କର, ସକାଳୁ ଏତେ କୁହୁଡ଼ି ହଉଛେ, ନିଜର ବୁଆର ସାମ୍ନା ଚୁଡ଼େ ଗୋଲ ଫ୍ଲେକ୍ ପିଦେଲେ ବି ଜାନି ନା ପାରବା। ବନେ ଟାଇମ ଦରକାର ପଡି ଯାସି, କାଁ କରି ବେଲେ ମୁଇଁ ତ ଏତେ ଗରିବ ହେ ଯେ ବିପିଏଲ କାର୍ଡର ଜେରକ୍ସ ସାଙ୍ଗେ ଧରିକିରି ବୁଲସି ମୁଇଁ। ମୋର ମୁହଁ ଦେଖିଲେ ଜଣା ପଡୁଥିବା କି ପିଲା ନ ତିନି ଚାରିଟା ବିପିଏଲ କାର୍ଡ ଥିବା। ଆଇ କି ନୁହେଁ, ର ପହଞ୍ଚି ନା ପାରବାର କାଁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନୁଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଦେବାର ସାଙ୍ଗେ ଇ ମଞ୍ଚାସୀନ ଅତିଥି ବନ୍ଧୁ ଆଉ ଯେନ୍ ପୁଅ ପରଜା ଅଛନ୍ ମହାରାଜାଙ୍କର ସମସ୍ତଙ୍କୁ ଯୋଗେଶ ଜୋଜୋର ଜୁହାର। ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଯୋଗେଶ ଜୋଜୋ ବେଲେ ସବେ ଘରେ ଘରେ ଜାଣିଥିବେ, କିନ୍ତୁ କଥାଟେ ହେଲା ମୁଇଁ ବହୁତ ଛୋଟିଆ କଳାକାରଟେ। ମତେ ଯେତେବେଳେ ରାଜାଙ୍କର ନିମନ୍ତ୍ରଣ ଗଲା ମୁଇଁ ଏତେ ଖୁସି ହେଲି। ମତେ ସେଲଫି ନେଲା ବେଲେ କହୁଛନ୍ ଯେ ପିଲାମାନେ, ଦାଦା ଟିକେ ସ୍ମାଇଲ କର। ବିହା ହେଲା ଲୋକ କେତେ ସ୍ମାଇଲ କରବା ବୋ, ତକଲିଫ ବୁଝ। ଯେନ୍ ମାନେ ବିହା ହେଲେନ ଦେଖ ସକାଳକୁ ଆମେ ମୁଁ ଏନ୍ତା ଧୁନ୍ଦରେ ଦଉଛନ୍ ଯେ 4 ଲାଖ ହଜିଗଲା ତାର ବଲବୁ। ମୁଇଁ ବିହା ହେବାର ପୂର୍ବରୁ ଥିଲି ହିରୋ ନମ୍ବର 1, ବିହା ହେବାର ପରେ ହେଇଗଲି କୁଲି ନମ୍ବର 1। ବିହା ପୂର୍ବରୁ ଆମର ଡିଷ୍ଟ୍ରିକ୍ଟର ବୋଲେ ଏକ ନମ୍ବର ଲଭର ଥିଲି, ବିହା ହେଲା ପରେ ଏକ ନମ୍ବର ଲେବର ହେଇଗଲି। ବିହା ହେବାର ପୂର୍ବରୁ ମୋର କନିଆକେ କହୁଥିଲି କି ମିଲନେ କବ आओगे, ବିହା ହେଲା ପରେ କହୁଛେ କି ମା ଘରକେ କବ ଯାଓਗੇ। କଲେ ତ କାଁ କରିବୁ ରେ। ଏଥିର୍ ଲାଗି ମୁଇଁ ମୋର ବାପାକେ ମଝିରେ କହିଥିଲି କି ବାପା, ସେ ବାହାର ତଲର 1.5 ଏକରଟା ବିକିଦେମା ତ, କାଁ କରି ବେଲେ ମତେ ଫେର ଗୋଟେ ବିହା ହେବାର ଅଛି ବୋଇଲି। ଯେ ମୋର ବାପା କହିଲେ ଗୁଟେକେ ସମଲା ପହଲା ବୋଇଲେ। ସତ୍ କଥା ଆଜ୍ଞା, ଦେଶରେ ଭୋଟର ମାନଙ୍କର ବୟସ ହଉଛି 18 ବର୍ଷ, କିନ୍ତୁ ବିହା ହେବାର ଲାଗି 23-24 ବରଷ ହେଲେ ଯେ ବିହା ହେଇପାରବ। କାଁ କରି ବେଲେ ସବେ ଜାଣିଛନ୍ ଦେଶ ଚଲାବାରଟା ସହଜ, କନିଆ ଚଲାବାରଟା ସହଜ ନୁହେଁ ସେ। ହେଥିର୍ ଲାଗି କହୁଛେ, ଭଲ ପାଇକିରି ଧୋକା ଖାଇବା ଠାନୁ ଭଲ ହେ ଇଲୁ ଇଲୁ ତି ଭାଙ୍ଗ ମିଶେଇକିରି ଖାଇଦେବ। ମୋର ଜୀବନର ପଦେ କହୁଛେ, ଯେହେତୁ ସମ୍ବଲପୁରିଆ ହେ ବେଲେ, अरे भाई हमें तो संबलपुरी ने लूटा, डीजे में कहाँ दम था। हमें तो संबलपुरी ने लूटा, डीजे में कहाँ दम था। जब डीजे में दम था कहाँ करबू, जनरेटर में तेल कम था बोला। बेस बेस मार्केट खाइल काଣା कहमी रे बोला। ତ ଯେହେତୁ ଦରବାର କେ ମହାରାଜ ଡାକିଛନ୍ ବେଲେ ଆଉ 2-3 ମିନିଟ୍ ଟାଇମ୍ ନେଇକିରି ମହାରାଜ ମୁଇଁ ମୋର ବିହା ହେବାର ଯେ ଘଟଣାଟା ଟିକେ କହିବାର ଲାଗି ଚାହୁଁଛେ, ଅନୁମତି ମହାରାଜ ଆଦେଶ ଦେଇଦେଲେ ବେଲେ ଉକଲେଇ ଦେଇଥିବାର କଥା। ଆଜ୍ଞା, ମୋର ବିହାତି ମୋର ଶ୍ୱଶୁର କହିଥିଲେ କି ମଟନ ଦିଆ ହେବା ବୋଲି। ମଟନ ଦିଆ ହେବା କହିଥିଲେ, 150 ଜାଗାରେ 450 ବରାତି ଯାଇଥିଲେ।
ମୁଇଁ ବି ନାଇଁ ଭାବିଥି ମୋର୍ ସାଙ୍ଗମାନେ ଏତେ ଭୁକା ବୋଲି। ବିଶ୍ୱାସ କରୁନ୍ ଆଜ୍ଞା, ବରାତିରେ ଦନା ଫୁଲ ଅଛେ, ମଟନ ଖୋଜୁଛନ୍ ଲୋକ। କାହିଁ ଗଲା ଦନା ଫୁଲ, କିନ୍ତୁ ସବୁ ଆଲୁ। ତ 1.5 କେଜି ମଟନ ଦି 3 ବସ୍ତା ଆଲୁ ମିଶାବୁ ଯେ ଏତିକି ମଟନ ନାଇଁ ଖୋଜୁ। ଆଜ୍ଞା, ଦାଇଲ ମୋର୍ ଶ୍ୱଶୁର ଘରେ ଦେଖ, 3 ଲୋକ ପହରବ ଗୁଟେ ଗୁଟେ ଦନା ଥି ଖାଲି ହସି ପାଏ। ଆର୍ ଭାତ ତ ଏନ୍ତା ମୁଠା କରିକିରି କାହାକେ ମାରିଦବ, ପରାଣ ପଲେଇ ଯିବା। 2018 ଫେବୃଆରୀରେ ବିହା ହେଲି ଯେ 2019 ଜାନୁଆରୀ 4 ତାରିଖ ହଜମ ହେଇଯିବ ମୋରଟା। 1.5 ବରଷ ଲାଗଲା ଏନ୍ତା ଭାତ। ହେ ଭଗବାନ, ଏଟା ତ କେତେବେଲେ ଭାରତ ପାକିସ୍ତାନ ବର୍ଡରରେ ନେଇକିରି ଚାଉଳ ଖବଡ଼େ ଖବଡ଼େ ମାରମା ବଲସି ମୁଇଁ। ଆଏ କି ନାଇଁ? ସମସ୍ତଙ୍କର ଲାଗି ବିଶେଷ ସୂଚନା କି ଯେନ୍ ମାନେ ବି ବସରେ ସିଟ୍ ମିଲବାର ଲାଗି ରୁମାଲ ନାଇଁ ପକାସନ୍ କାଁ? ମୁଇଁ ଶୁନିଛେଁ କି ବସର ସିଟ୍ରେ ରୁମାଲ ପକେଇଦେଲା ପରେ ସେ ସିଟ୍ଟା ତମର ହେଇଯାଏସି।
Reserved.
ବସ୍ ଉପରେ ଲୁଙ୍ଗି ଢାପି ଦେଲେ ବସଟା ମୋର ହେବା କାଁ ବୋଲଛେ? କାଁ ବୋଲଛ?
Yo yo.
ଆର୍ ଗୋଟେ କଥା ପଚରାବାର ଥିଲା, ଗୋଟେ ଡାଉଟ। ଇ ଯେନ୍ ଝିଅମାନେ ଯେନ୍ ମାନଙ୍କର ବୟଫ୍ରେଣ୍ଡ ନାଇନ, ଯେନ୍ ରିଚାର୍ଜ କରୁଛନ୍, ସେମାନେ ଶୁନିଛେ ପରେ ସେମାନେ ତାଙ୍କର ଘରେ ଲୁହା ଟିନା ପ୍ଲାଷ୍ଟିକ ବିକିକିରି ରିଚାର୍ଜ କରୁଛନ୍।
No, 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 no.
କଥାଟା କାଣା ସତ?
No.
ମୁଇଁ ଚେଇଥିଲେ ହେଲେ ମୋର ବୁଆର କାଇଁ ଯିବା ଆଏ କି ନାଇଁ? ଗଲା ବେଲେ ପଦେ କଥାଟେ କହିମି ଆଜ୍ଞା। ମନୁଷ୍ୟର ଜୀବନରେ ସବୁବେଳେ ଦୁଃଖ ସୁଖ ଚାଲିଥିସି ଆଜ୍ଞା। ମନୁଷ୍ୟ ଜୀବନ ପାନିର ପୁସ୍ତା, ଛନକେ ଯାଏସି ଫୁସକି, ଖିଲଖିଲେଇ ନାଇଁ ହସଲେ ବି ହସିଥିବ ଟିକେ ମୁଲକି। ଆଜ୍ଞା, 56 କୋଟି ଜୀବ ମଧ୍ୟେ ମନୁଷ୍ୟ ମାତ୍ର ଏକେଇ, ଯେ ନିଜେ ପାରସି ହସି ଆର୍ ସମକୁ ପାରସି ହସେଇ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମହାରାଜାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କି ମତେ ଇନ ଏଇ 5-10 ମିନିଟ୍ ଟାଇମ୍ ମୋର ଲାଗି ବହୁତ ଭାଗ୍ୟବାନ ହେ। ମୁଇଁ ବହୁତ ଭାଗ୍ୟବାନ ହେ କି ଏଡ଼େ ଏଡ଼େ ବଡ଼ ମଞ୍ଚରେ ଏତେ କମ ବୟସରେ ଠିଆ ହେଇଛେ। ସେଥିଲାଗି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛେ ଆଉ ମୁଇଁ ବିଦାୟ ନେଉଛେ। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଇ ଆଡ଼କେ ଆଶୀର୍ବାଦ ନେବୁ ପରେ ନେ, ତୋର କଳା ଜଗତର ଆର ଉନ୍ନତି ହଉ। ଧନ୍ୟ ଯୋଗେଶ ଜୋଜୋ, ଧନ୍ୟ ତମ ପିତା ମାତା, ଧନ୍ୟ ତମ ଗୁରୁ। ଦେଉଛି ଆଶିଷ, ତମ କଳା ବଞ୍ଚି ରହୁ ଯୁଗ ଯୁଗ ପାଇଁ। ନିଜ ହସ୍ତରେ ଆଜି ସମ୍ମାନିତ କରିବାକୁ ଚାହେଁ।